ଦୁର୍ନୀତି ବିରୋଧୀ ଅଭିଯାନ ଜଗତସିଂହପୁର ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ମୁଁ ଦେବୀ ପ୍ରସାଦ ମହାରଣା, ଦୁର୍ନୀତି ବିରୋଧୀ ଅଭିଯାନର ଜଣେ ସଦସ୍ୟ। ଆଜି ଦୁର୍ନୀତି ବିରୋଧୀ ଅଭିଯାନ ଜଗତସିଂହପୁର ତରଫରୁ ଗୋଟେ ଆଲୋଚନା ବୈଠକ ହେଇଥିଲା। ଏ ଆଲୋଚନାରେ ଜଗତସିଂହପୁର ଜିଲ୍ଲାରେ ଚାଲିଥିବା ଦୁର୍ନୀତି ସମ୍ପର୍କରେ ସଦସ୍ୟମାନେ ମନ୍ତବ୍ୟ ଦେଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଆମେ ନିଷ୍କର୍ଷ ନିଆଗଲା ଯେ ଆସନ୍ତା 30 ତାରିଖ ଦିନ ଜଗତସିଂହପୁର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଆମେ ଏକ ଦାବିପତ୍ର ଦେବୁ ଏବଂ ଏଥିରେ ମୁଖ୍ୟତଃ ଆମେ ରଖିଛୁ ସମବାୟ ସମିତିରେ ଯେଉଁ ଦୁର୍ନୀତି ଚାଲିଛି ଏବଂ ଅଙ୍ଗନବାଡ଼ିରେ ଯେଉଁ ଦର୍ପଣ ଦୁର୍ନୀତି ଚାଲିଛି, ଏ ଦୁଇଟି ପ୍ରସଙ୍ଗକୁ ନେଇକରି ଆମେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଯିବୁ। ଜଗତସିଂହପୁର ଜିଲ୍ଲା ଆଜି ପୁରା ଦୁର୍ନୀତିର ଗନ୍ତାଘର ପାଲଟିଛି ଏବଂ ସମସ୍ତେ ଯେଉଁ ପ୍ରଶାସନିକ ଅଧିକାରୀ, ଏମାନେ ସମସ୍ତେ ଦୁର୍ନୀତି ଦୁର୍ଗର ଦ୍ୱାରପାଳ ସାଜିଛନ୍ତି। ତେଣୁ ଜଗତସିଂହପୁର ଜିଲ୍ଲାକୁ ଏକ ଦୁର୍ନୀତିମୁକ୍ତ ଜିଲ୍ଲା ଭାବେ ଗଠନ କରିବା ଉଦ୍ଦେଶ୍ୟରେ ଆମର ଏ ଅଭିଯାନ। ଏ ଅଭିଯାନରେ ଆପଣମାନେ ସମସ୍ତେ ସହଯୋଗ ସମର୍ଥନ କରିବା ପାଇଁ ନିବେଦନ କରୁଛୁ।
ଗୋବିନ୍ଦ ଓଝା, ଦୁର୍ନୀତି ବିରୋଧୀ ଅଭିଯାନର ସଦସ୍ୟ। ଏ ସମବାୟ ସମିତିରେ ବା ଯେଉଁ ଅଛି, ଯେଉଁ ଲୋନ୍ କରୁଛନ୍ତି, ତାର ମଧ୍ୟ ଦୁର୍ନୀତି ହେଇଥିବା ଆମେ ଅନୁମାନ କରୁଛୁ। ବିଶେଷ କରି ସମବାୟ ସମିତି ଅଡ଼ିଟ୍ ହେଇନି 15 ତାରିଖ 15 ମସିହା ଠାରୁ, ଏଇଟା ଗୋଟେ ଦୁର୍ଭାଗ୍ୟର କଥା। ସେଥିପାଇଁ ଆମେ ଏଇ ଦୁଇଟି ଦାବି ନେଇକରି ଜିଲ୍ଲାପାଳ ମହୋଦୟଙ୍କୁ ଦାବି ଦେବା ପାଇଁ ଚିନ୍ତା କରୁଛୁ।
ଦୁର୍ନୀତି ବିରୋଧୀ ଅଭିଯାନର ଆବାହିକା ମୁଁ ବିଜୟଲକ୍ଷ୍ମୀ ମହାପାତ୍ର ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ ସମସ୍ତେ ଏ ଅଭିଯାନରେ ସାମିଲ ହୁଅନ୍ତୁ।